ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଆମ୍ବିଳ କରିବା ପାଇଁ ଏସବୁ ପରିବା ନେଇକି ତାକୁ କଟାକଟି କରି ଧୁଆଧୁଇ କରି ରଖିଦେଇଛି। ତାପରେ ମୁଁ ଗୁଡ଼ ନେଇଛି ଆଉ ତେନ୍ତୁଳି ବି ନେଇଛି। ତେନ୍ତୁଳିକି ମୁଁ ନେଇକିରି ତାକୁ ବତରା ବତରି କରିକି ରସ ବାହାର କରି ରଖିଦେଇଛି। ତାପରେ ମୁଁ ଗୋଟେ କଢ଼େଇରେ ପାଣି ବସେଇ ଦେଇଛି। ତାପରେ ହଳଦୀ ପକାଇ ଦେଇକିରି ଘୋଡ଼େଇ ଦେଇଛି। ପାଣିଟି ଫୁଟିଲା ପରେ ପ୍ରଥମେ ମୁଁ ଟାଣ ପରିବା ପକାଇ ଦେଇଛି, ତାପରେ ବାଇଗଣ ପକାଇ ଦେଇଛି, ବୋଇତାଳୁ ପକାଇ ଦେଇଛି। ତା ଦେହରେ ମୁଁ ଲୁଣ ପକାଇ ଦେଇଛି। ଲୁଣ ଟିକେ ସିଝି ସାରିଲା ପରେ ଲୁଣ ପକାଇକିରି ତା ଦେହରେ ତେନ୍ତୁଳି ମଣ୍ଡ ବାହାର କରି ପକାଇ ଦେଇଛି। ତେନ୍ତୁଳି ମଣ୍ଡ ପକାଇ ସାରି ଟିକେ ସିଝିଲା ପରେ ମୁଁ ତାକୁ ଗୁଡ଼ ପକାଇ ଦେଇଛି। ଗୁଡ଼ଟି ବାସ୍ନା ଗଲା ପର୍ଯ୍ୟନ୍ତ ତାର ଟିକେ ସିଝେଇ ଦେଇଛି ମୁଁ। ଗୁଡ଼ ବାସ୍ନାଟା ଗଲା ପରେ, ଟିକେ ସିଝି ସାରିଲା ପରେ ମୁଁ ତାକୁ ଫୁଟଣ କରିଦେଇଛି। ମୁଁ ଫୁଟଣରେ ଦେଇଛି ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ଧନିଆ, ଭେସୁଙ୍ଗା ପତ୍ର, ତେଜପତ୍ର, ହିଙ୍ଗୁ, କଳାଜିରା ସବୁ ଦେଇକି ଫୁଟଣ କରିଦେଇଛି। ଓହ୍ଲେଇଲା ଆଡ଼କୁ ଧନିଆ ପତ୍ର ଟିକେ ଦେଇଛି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।